ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2022 ମସିହା ଇଂରାଜୀ ନବବର୍ଷ କେମିତି କଟିବ ମୀନ ରାଶିର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ, କଣ ରହିଛି ଗ୍ରହମାନଙ୍କର ଶୁଭାଶୁଭ ଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ସେଇ ବିଷୟରେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା। ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା ବା ନୂଆ ସ୍ୱପ୍ନ। ଏଇ ନୂଆ ଆଶାରୁ ହିଁ ଜିଜ୍ଞାସାର ସୃଷ୍ଟି ହେଇଥାଏ। ନୂଆ ବର୍ଷ ସହିତ ଏକ ଆଶାର ଡୋରି ବାନ୍ଧି ହେଇ ରହିଥାଏ, ଯାହାଫଳରେ ଏଇ ନୂଆ ଯୋଜନା, ନୂଆ ସ୍ୱପ୍ନକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରିଥାଏ। ଯେପରିକି କ୍ୟାରିୟର କେମିତି ରହିବ, ଶିକ୍ଷା କ୍ଷେତ୍ରରେ କି ପ୍ରକାର ପରିଣାମ ମିଳିବ, ସ୍ୱାସ୍ଥ୍ୟ କେମିତି ରହିବ, ପାରିବାରିକ ବୈବାହିକ ଜୀବନ କେମିତି କଟିବ, କର୍ମ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ ନା ଅବନତି ହେବ। ମନରେ ଅନେକ ପ୍ରକାର ଆଶଙ୍କା ସୃଷ୍ଟି ହେଇ ଅନେକ ପ୍ରଶ୍ନ ମନରେ ଉଙ୍କି ମାରିଥାଏ। ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ, ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକ। ତେବେ ଆସନ୍ତୁ ଏବେ ଜାଣିବା 2022 ମସିହାରେ ମୀନ ରାଶିର ରାଶିଫଳ ଅନୁସାରେ ମୀନ ରାଶି ଜାତକମାନଙ୍କର ଜୀବନରେ ବା ଭାଗ୍ୟରେ କ'ଣ ପରିବର୍ତ୍ତନ ଅଛି, କ'ଣ ଶୁଭାଶୁଭ ଫଳାଫଳ ମିଳିବ, ସେଇ ବିଷୟରେ ଏ ବର୍ଷଟି ଆପଣ କେମିତି କଟେଇବେ ସେଇ ବିଷୟରେ ଆଲୋଚନା କରିବା। ଗ୍ରହମାନେ କୋଉ ସ୍ଥିତିରେ ଅଛନ୍ତି, କ'ଣ ପ୍ରତିକାର ସେମାନଙ୍କ ପାଇଁ କରିବାକୁ ପଡ଼ିବ। ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି ଏବଂ ଶୁକ୍ର ରହୁଛନ୍ତି, ବିଛାରେ ଚନ୍ଦ୍ର, ମଙ୍ଗଳ, କେତୁ ଅବସ୍ଥାନ କରୁଛନ୍ତି, ମକରରେ ଶନି, ବୁଧ ଅବସ୍ଥାନ କରୁଛନ୍ତି, କୁମ୍ଭରେ ଦେବଗୁରୁ ବୃହସ୍ପତି, ବୃଷରେ ରାହୁ ଥିବା ସମୟରେ ଇଏ ବର୍ଷ ଚକ୍ର ଆରମ୍ଭ ହେଉଛି। 2022 ମସିହା ଆରମ୍ଭ ହେଉଛି, ନୂତନ ବର୍ଷ। ତେବେ 2022 ମସିହା ଏପ୍ରିଲ ମାସ 13 ତାରିଖରେ ଦେବଗୁରୁ ବୃହସ୍ପତି ମୀନ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। 2022 ମସିହା ଏପ୍ରିଲ 29 ତାରିଖରେ ଗ୍ରହରାଜ ଶନିଶ୍ଚର କୁମ୍ଭ ରାଶିକୁ ଗୋଚର ହେବେ। ବେଶୀ ଦିନ ସେଠି ନ ରହି ପୁଣି ଜୁଲାଇ 12 ତାରିଖରେ ମକର ରାଶିକୁ ବକ୍ର ହେଇ ବର୍ଷ ଶେଷ ପର୍ଯ୍ୟନ୍ତ ସ୍ୱରାଶି ବା ମକର ରାଶିରେ ରହିବେ, ଯାହାଫଳରେ ମୀନ ରାଶି ବ୍ୟକ୍ତିମାନଙ୍କର ପୁଣି ଏକାଦଶ ବୃହସ୍ପତି ହେଇଯିବ। ତେବେ ମାର୍ଚ୍ଚ 17 ତାରିଖରେ ରାହୁ ମେଷ ରାଶିକୁ, କେତୁ ତୁଳା ରାଶିକୁ ବକ୍ର ସଞ୍ଚାର ହେଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଗ୍ରହମାନଙ୍କର ସ୍ଥିତି ଅବସ୍ଥିତିକୁ ନେଇ ଯଦି ବିଚାର କରିବା, ମୀନ ରାଶିର ଜାତକଙ୍କ ପାଇଁ 2022 ମସିହାରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବେ। ଅନେକ ଦିନ ପରେ ଏ ଶୁଭ ସମୟ ଆପଣଙ୍କ ପାଇଁ ଉପସ୍ଥିତ ହେଇଛି। ଧନ ଧାନ୍ୟ, ମାନ ସମ୍ମାନ, ପ୍ରତିଷ୍ଠା, ପରାକ୍ରମ ବୃଦ୍ଧି ପାଇବ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହେଇଯିବ। ବିଦେଶ ଯାତ୍ରା ଫଳରେ ବିଶେଷ ଲାଭବାନ ହେବେ। ସମାଜ କଲ୍ୟାଣ, ଧର୍ମାନୁଷ୍ଠାନରେ, ମଠ ମନ୍ଦିର ମାନଙ୍କରେ ଯୋଗଦାନ କରି ପ୍ରଶଂସିତ ହେବେ। ସମୟକୁ ସତ୍ ଉପଯୋଗ କରିବାକୁ ଆପ୍ରାଣ ଚେଷ୍ଟା କରିବା ଉଚିତ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ପ୍ରତିଯୋଗୀ ପରୀକ୍ଷାରେ ପ୍ରଶାସନିକ ସେବା ପାଇଁ କରିଥିବା ଶ୍ରମ ଅବଶ୍ୟ ଶୁଭ ଫଳ ଦେବ। ପରାକ୍ରମ, ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଏ ବର୍ଷ ପରିବାରରେ ଶୁଭ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଗୃହକୁ ସମ୍ପର୍କୀୟମାନଙ୍କର ଆଗମନ ହେବ। ଗୃହରେ କୌଣସି ବ୍ୟକ୍ତିଙ୍କ ଠାରୁ ସୁଖ ସମ୍ବାଦ ପାଇବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଗୃହର ସମସ୍ତ ସଦସ୍ୟଙ୍କ ମନ ଆନନ୍ଦିତ ରହିବ। ଯଦି ପୂର୍ବରୁ କୌଣସି ବ୍ୟକ୍ତିଙ୍କ ସହ ବାଦ ବିବାଦ ହେଇଥିଲା, ତାହା ମଧ୍ୟ ସମାଧାନ ହେଇଯିବ। ଗୃହରେ କୌଣସି ଧର୍ମ କାର୍ଯ୍ୟ ଅନୁଷ୍ଠିତ ହେବ। ପୈତୃକ ସମ୍ପତ୍ତିକୁ ନେଇ ଲାଗିଥିବା ବିବାଦର ମଧ୍ୟ ସମାଧାନ ହେଇଯିବ। ପରିବାରରେ ସୁଖ ଶାନ୍ତି ଦେଖାଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ବହୁତ ସମ୍ଭାବନା ଅଛି। ଅଚାନକ ଆୟ ବୃଦ୍ଧି ହେତୁ ଆପଣ ଆଚମ୍ବିତ ହେଇଯିବେ। ଜାଗା, ଜମି, ଗୃହ ଆଦି କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ନିଜର ଆଚରଣ, ଉଚ୍ଚାରଣ ବା କଥା କହିବା ଉପରେ ଧ୍ୟାନ ରଖିବା ନିତ୍ୟାନ୍ତ ଆବଶ୍ୟକ। ଗୁରୁଜନ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେବା ନିତ୍ୟାନ୍ତ ଆବଶ୍ୟକ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଗୁରୁ ଗ୍ରହଙ୍କ ଦୃଷ୍ଟି ବିବାହ ଭାବକୁ ହେଉଥିବାରୁ ବୈବାହିକ ଜୀବନ ସୁଖମୟ ହେବାର ଅନୁଭବ କରିପାରିବେ। ବିଶେଷ କରି ଜୀବନସାଥୀ ଖୁସିର ମୁଖ୍ୟ କାରଣ ହେବେ। ଗୁରୁଙ୍କ ଅସୀମ କୃପା ପ୍ରେମ ଭାବରେ ରହିବା ଫଳରେ ପ୍ରେମ ସମ୍ପର୍କକୁ ନେଇ ମନରେ କୌଣସି ଆଶଙ୍କା ରହିବ ନାହିଁ। ବେଳେବେଳେ ଛୋଟ ଛୋଟ କଥାକୁ ନେଇ ପ୍ରେମୀ ଯୁଗଳଙ୍କର ମତାନ୍ତର ହେଇପାରେ। ସେଥିପାଇଁ ସବୁ ପରିସ୍ଥିତିରେ ସଂଯମତା ରକ୍ଷା କରିବା ଉଚିତ। ଶନି ରାହୁ ମହାଗ୍ରହଙ୍କ ପ୍ରଭାବରେ କ୍ୟାରିୟରରେ ପ୍ରବଳ ଉନ୍ନତି ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ନିଜର ଚେଷ୍ଟା ପରିଶ୍ରମର ପରିଣାମ ମିଳିବ। କର୍ମକ୍ଷେତ୍ରରେ ପରିଶ୍ରମର ଭଲ ପରିଣାମ ପାଇବା ସହିତ ଉଚ୍ଚ ପଦପଦବୀ ପାଇବାରେ ସଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ନିବେଶ କରିଲେ ପ୍ରବଳ ଉନ୍ନତି ହେବା ସହ ସମସ୍ତ ଚିନ୍ତାରୁ ମୁକ୍ତି ପାଇବେ। ମଙ୍ଗଳ ମହାଗ୍ରହଙ୍କ ପ୍ରଭାବରେ ସୁଖ ସୁବିଧାରେ ବୃଦ୍ଧି ହେବ, କିନ୍ତୁ ନିଜର ଧ୍ୟାନ ବେଳେବେଳେ ଭ୍ରମିତ ହେଇପାରେ। ବିଦ୍ୟାର୍ଥୀମାନେ ପଢ଼ା ଲେଖାରେ ମନୋଯୋଗ ଦେଇ ଅଧିକ ପରିଶ୍ରମ ଜାରି ରଖିବା ଜରୁରୀ। ସାଙ୍ଗସାଥୀଙ୍କ ସହ ଦୂରସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଦୀର୍ଘ ଦିନ ଧରି ଅଧା ହେଇ ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ସମ୍ପୂର୍ଣ୍ଣ ହେଇଯିବ। ନଷ୍ଟ ହେଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରି ପାଇ ସମ୍ମାନିତ ହେବେ। ଆୟର ଯଥେଷ୍ଟ ଅର୍ଥ ସାମାଜିକ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିପାରନ୍ତି। ନୂଆ ନୂଆ ଉପାୟ ଚିନ୍ତା କରିବେ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ନେଇଥିବା ଲୋକ କିମ୍ବା ଦଉନଥିବା ଲୋକ କିମ୍ବା ସାହାଯ୍ୟ କରିଥିବା ଲୋକଠାରୁ ସମସ୍ତ ଅର୍ଥ ପ୍ରାପ୍ତି ହେଇଯିବ। ସମ୍ପର୍କୀୟ ବନ୍ଧୁଙ୍କ ସାହାଯ୍ୟ ସହଯୋଗରେ ସ୍ଥଗିତ ଥିବା କର୍ମ ସହଜ ସରଳରେ ପୂର୍ଣ୍ଣ କରିଦେଇ ପାରିବେ। ଯୋଉ ସାମାନ୍ୟ ଟିକିଏ ଛୋଟ ମୋଟ ସମସ୍ୟା ଅଛି, ପ୍ରତିକାର ଦ୍ୱାରା ତାକୁ ମଧ୍ୟ ଖଣ୍ଡନ କରିଦେଇ ପାରିବେ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନତୁବା ହଳଦୀ ରଙ୍ଗର ରୁମାଲଟିଏ ସବୁବେଳେ ପାଖରେ ରଖନ୍ତୁ। ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଦିଅନ୍ତୁ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମାନଙ୍କରେ ଗୋମାତାଙ୍କୁ ବୁଟ ଡାଲି, ପାଚିଲା କଦଳୀ, ଗୁଡ଼ ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ଯାହା କିଛି ସମସ୍ୟା ମଝିରେ ମଝିରେ ଦେଖାଦେବା କଥା ସେ ସମସ୍ତ କଟିଯିବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଏବେଠାରୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।